ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ ପ୍ରଭୁ ଗଜାନନଙ୍କର ଏପରି ଏକ ଛୋଟ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ, ଯାହାର ପ୍ରୟୋଗରେ ବ୍ୟକ୍ତିର ପ୍ରତିଦିନର ରୋଜଗାର ବଢ଼ିବା ସହ ପ୍ରଚୁର ଧନ ସମ୍ପଦର ଆଗମନ ହୋଇଥାଏ ଏବଂ ସମସ୍ତ ପ୍ରକାର ସଙ୍କଟ ନାଶ ପାଇଯାଇଥାଏ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଏକ ଅତି ପ୍ରାଚୀନ ଲକ୍ଷ୍ମୀ ବିନାୟକ ଗୁପ୍ତ ମନ୍ତ୍ର। ଏହି ମନ୍ତ୍ରକୁ ଯେକୌଣସି ବୁଧବାର ଠାରୁ ଆପଣଙ୍କ ଠାକୁରଙ୍କ ଘରେ ଲକ୍ଷ୍ମୀ ବିନାୟକଙ୍କ ଫଟୋ ସମ୍ମୁଖରେ ବସି ସ୍ଫଟିକ ମାଳାରେ ପ୍ରତିଦିନ ଏକ ମାଳା ବା 108 ଥର ଜପ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟର ଅଭାବ ଥାଏ, ତେବେ ପ୍ରତିଦିନ 7, 11 କିମ୍ବା 21 ଥର ଜପ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଆର୍ଥିକ ଦିଗରେ ଅଦ୍ଭୁତପୂର୍ବ ସଫଳତା ପାଇବା ସହ ସମସ୍ତ ପ୍ରକାର ସଙ୍କଟରୁ ମଧ୍ୟ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀಂ ଗಂ ସୌଭ୍ୟାଏ ଗଣପତୟେ ବରବରଦ ସର୍ବଜନମେ ବସମାନାୟ ସ୍ୱାହା। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିବା। ଓମ୍ ଶ୍ରୀಂ ଗಂ ସୌଭ୍ୟାଏ ଗଣପତୟେ ବରବରଦ ସର୍ବଜନମେ ବସମାନାୟ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।